ପାଣି ଟବ୍ରେ ଭାଲୁ ଛୁଆ। ଖରା ଗରମରେ କିଏ ପାଣିରେ ବୁଡ଼ି ମଜା ନେଉଛି ତ ଆଉ କିଏ ଗଛ ଡାଳରେ ଝୁଲି ଝୁଲି ମସ୍ତି କରୁଛି। ସେପଟେ ମା ପାଖରେ କୌତୁକିଆ ବାଘଛୁଆଙ୍କ ଖେଳ ସମସ୍ତଙ୍କ ମନ ମୋହୁଛି। ଖାଲି ଏତିକି ନୁହଁ, ଧଳା ବାଘର ଚାହାଣୀ ହେଉ କିମ୍ବା ହରିଣ ପଲଙ୍କ ଧାଁ ଦୌଡ଼, ଘଡ଼ିଆଳ କୁମ୍ଭୀରଙ୍କ ଗୋଷ୍ଠୀ ହେଉ ଅବା ବିଭିନ୍ନ ପ୍ରକାର ଚଢ଼େଇ, ସମସ୍ତଙ୍କୁ ଭର୍ଚୁଆଲ ପ୍ଲାଟଫର୍ମରେ ଆଣିବାକୁ ଉଦ୍ୟମ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପଶୁପକ୍ଷୀଙ୍କର ଛୋଟ ଛୋଟ ମଜାଳିଆ ଭିଡିଓ ସବୁକୁ ସୋସିଆଲ ମିଡିଆରେ ଛାଡ଼ି ଚିଡ଼ିଆଖାନା ବୁଲା ମଉଜକୁ ଘରେ ଅନୁଭବର ଅବସର ଆଣିଛନ୍ତି। କେବଳ ସେତିକି ନୁହେଁ, ନନ୍ଦନକାନନ ୱେବସାଇଟ୍ରେ ମଧ୍ୟ ଚିଡ଼ିଆଖାନାରେ ଥିବା ସବୁ ଜୀବଜନ୍ତୁଙ୍କ କାର୍ଯ୍ୟକଳାପ, ଯାତାୟାତ ସମ୍ପର୍କିତ ଏକ ଭିଡିଓ ଅପଲୋଡ୍ ହୋଇଛି।
ତ ଆମେ ଚେଷ୍ଟା କରୁଛୁ ସେଠି ବି, ଅନ୍ୟ ଜାଗାରେ ବି, ଯେଉଁଠି ଯେଉଁଠି ସମ୍ଭବ ଅଛି ଏଗୁଡ଼ାକ କରିବା ପାଇଁ। ଜୁ ଭିଜିଟ୍ ପାଇଁ ଲୋକ ପାଉଥିଲେ, ସେ ଜୁ ଭିଜିଟ୍ ଏକ୍ସପିରିଏନ୍ସରୁ ସେ ବଞ୍ଚିତ ନ ହୁଅନ୍ତୁ, ସେ କେମିତି ଘରେ ବସିକିରି ସେ ଏକ୍ସପିରିଏନ୍ସଟାକୁ ପାଇପାରିବେ, ସେ ଦିଗରେ ଆମେ କାମ କରୁଛୁ। ଏତିକି କରିଛୁ, ଆଉ ବି ଚିନ୍ତା କରୁଛୁ ଆଉ କ'ଣ କରିପାରିବା।
କେବଳ ନନ୍ଦନକାନନ ନୁହେଁ, ଆଗାମୀ ଦିନରେ ରାଜ୍ୟର ଅନ୍ୟ ଚିଡ଼ିଆଖାନା ତଥା ପ୍ରାଣୀ ଉଦ୍ୟାନ ଓ ଅଭୟାରଣ୍ୟର ଭଲ ଭିଡିଓ ଉତ୍ତୋଳନ କରି ପର୍ଯ୍ୟଟକମାନଙ୍କ ପାଇଁ ୱେବସାଇଟ୍ରେ ଉପଲବ୍ଧ କରାଇବା ସାଙ୍ଗକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛାଡ଼ିବାର ଉଦ୍ୟମ ହେଉଛି। ଏହାଦ୍ୱାରା ଚିଡ଼ିଆଖାନାକୁ ଆସିପାରୁନଥିବା ବ୍ୟକ୍ତି ବି ଘରେ ବସି ଜୀବଜନ୍ତୁଙ୍କୁ ଦେଖିବାର ମଜା ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।